ଜିଲ୍ଲା ସଂସ୍କୃତି ଭବନଠାରେ ଓଡ଼ିଶା ନାଟ୍ୟ ସଂଘର 36ତମ ପ୍ରତିଷ୍ଠା ଦିବସ ପାଳନ, ଯୋଗଦେଲେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ସଂସ୍କୃତି ଭବନଠାରେ ଆଜି ଶତାଧିକ ନାଟ୍ୟପ୍ରେମୀଙ୍କ ସମାରୋହରେ ପାଳିତ ହୋଇଯାଇଛି ଓଡ଼ିଶା ନାଟ୍ୟ ସଂଘର 36ତମ ପ୍ରତିଷ୍ଠା ଦିବସ। ପ୍ରକାଶ ଥାଉକି, ବିଶିଷ୍ଟ ନାଟ୍ୟପ୍ରେମୀଙ୍କ ଦ୍ୱାରା 1988 ମସିହାରେ ଏହି ନାଟ୍ୟ ସଂସ୍ଥା ପ୍ରତିଷ୍ଠା ଲାଭ କରି ଆଜି ଓଡ଼ିଶାର 160ଟି ନାଟକ ସଂସ୍ଥା ଏଥିରେ ଯୋଗ ଦେଇଛନ୍ତି। ଆଜିକାର ଏହି ମହାସମାରୋହରେ ଆବାହକ ନାଟ୍ୟକାର ଜଗନ୍ନାଥ ବେହେରାଙ୍କ ଆହ୍ୱାନ କ୍ରମେ ବହୁ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଅଭିନେତା, ସଙ୍ଗୀତକାର, ସହକଳାକାରମାନେ ଯୋଗଦେଇ ନାଟକର ଅତୀତ ଆଉ ଭବିଷ୍ୟତ ଉପରେ ନିଜ ନିଜ ଅନୁଭୂତି ଏବଂ ମତାମତ ସହ ପ୍ରସ୍ତାବ ଗୁଡ଼ିକ ରଖିଥିଲେ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ହଳଧର ନ୍ୟାଳ ଯୋଗଦାନ ପୂର୍ବକ ସମାଜ ସଂସ୍କାର ପାଇଁ ନାଟକର ଆବଶ୍ୟକତା ଅଛି ଏବଂ ରହିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ରୂପେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତିରୁପତି ବାଲାଜୀ ସାହୁ ଯୋଗଦେଇ ନାଟକ ଏକ କଳା, ଯେଉଁଠି ଗୀତ, ନାଟକ, ସଂଳାପ ଥାଏ, ଯାହାକୁ ଜଣେ କାଲ, ମୂକ ଏବଂ ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତି ବି ଉପଭୋଗ କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ଯୋଗଦେଇ ସରକାର ଆପଣମାନଙ୍କ ପାଇଁ ଆପଣଙ୍କ ସାଥିରେ ଥିବା କଥା କହିଥିଲେ। ମୁଖ୍ୟ ବକ୍ତା ରୂପେ ଦିଲ୍ଲୀପ ହୋତା କଳା ଏକ ଭଗବାନ ଦତ୍ତ ଏବଂ ଏହା ସମାଜ ସେବା ପାଇଁ ଉଦ୍ଦିଷ୍ଟ ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ଗୋକୁଳ ଖାଡ଼ଙ୍ଗା, ସହକାରୀ ଜିଲ୍ଲାପାଳ ଆଶୁତୋଷ ପାତ୍ର, ସହକାରୀ ଜିଲ୍ଲାପାଳ ବିନାୟକ ଖାଡ଼ଙ୍ଗା ଯୋଗଦେଇ ନାଟକ ଏକ କଳାକାରଙ୍କ ସମଷ୍ଟି ଏବଂ ଏହା ଅତୀତ ଇତିହାସରୁ ଆଜି ଯାଏଁ ସମାଜରେ ସମ୍ମାନର ସହିତ ଅଛି ବୋଲି କହିଥିଲେ। ମଞ୍ଚ ସାମ୍ନାରେ ବସିଥିବା ବରିଷ୍ଠ ନାଟ୍ୟକାର ପ୍ରକାଶ ସାମନ୍ତରାୟ, ବିଶିଷ୍ଟ ନାଟ୍ୟକାର ରଘୁନାଥ ଶତପଥୀ, ବରିଷ୍ଠ ବକ୍ତା ନିରଞ୍ଜନ ମିଶ୍ର, ଅଭିନେତା ବିଭୁଦତ୍ତ ସେଠୀ ସହିତ ପରଶୁରାମ ସାହୁ, ସଞ୍ଜୀବ ସିଂ, ସୁରେଶ ମିଶ୍ର, ନିରଞ୍ଜନ ବିଶ୍ୱାଳ, ଦେବୀପ୍ରସାଦ ତ୍ରିପାଠୀ, ଚିଦା ପଟ୍ଟନାୟକ, ଅନେକ କଳାକାର ନିଜ ନିଜ ଅନୁଭୂତିକୁ ମଞ୍ଚରେ ରଖିଥିଲେ। ସମ୍ମାନିତ ଅତିଥି ବାଲାଜୀ ସାହୁ 11 କୋଟି ଟଙ୍କାରେ ନବରଙ୍ଗପୁର ସଦର ମହକୁମାଠାରେ ପାଇ 2.50 ଏକର ଜାଗାରେ ସମ୍ପୂର୍ଣ୍ଣ ଆଧୁନିକ ଢାଞ୍ଚାରେ ସହରର ମଧ୍ୟସ୍ଥଳରେ ଏକ ଭବ୍ୟ ଅଡିଟୋରିୟମ ନିର୍ମାଣ ହେବାକୁ ଯାଉଛି ବୋଲି କହିଥିଲେ। ଶେଷରେ ଜଗନ୍ନାଥ ବେହେରା ଧନ୍ୟବାଦ ଦେଇଥିଲେ।